ଲକଡାଉନକୁ ନେଇ ସବୁଠୁ ବଡ଼ ଖବର, ଆଉ 2 ସପ୍ତାହ ତାଲାବନ୍ଦ ବଢ଼ାଇଲେ କେନ୍ଦ୍ର ସରକାର। ବିମାନ, ରେଳ ଚଳାଚଳ, ମେଟ୍ରୋ, ବସ୍ ଚଳାଚଳ ବନ୍ଦ। ଖୋଲିବ ନାହିଁ ସ୍କୁଲ, କଲେଜ। ରେଡ୍ ଜୋନ୍ ଓ କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ନିୟମ କଡ଼ାକଡ଼ି। କେମିତି ଓଡ଼ିଶା ଫେରିବେ ପ୍ରବାସୀ ଓଡ଼ିଆ? ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ହାତରେ ଲାଗିବ ଅଲିଭା କାଳିର ଷ୍ଟାମ୍ପ। କେବଳ ନିର୍ଦ୍ଧାରିତ ରୁଟ୍ ଦେଇ ଫେରିହେବ। ଆସୁଥିବା ଗାଡ଼ିରେ ଲାଗିବ ଷ୍ଟିକର। ଓଡ଼ିଶା ଫେରିବାକୁ ପଞ୍ଜୀକରଣ ବାଧ୍ୟତାମୂଳକ। ସ୍ୱତନ୍ତ୍ର ଟ୍ରେନ୍ରେ ନିଜ ନିଜ ରାଜ୍ୟକୁ ଫେରିପାରିବେ ପ୍ରବାସୀ, ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଶ୍ରମିକଙ୍କ ଯାତାୟାତ ପାଇଁ ନୋଡାଲ ଅଫିସର ନିଯୁକ୍ତ କରିବାକୁ ରେଳ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ। ଆଜି ଗୋଟିଏ ଦିନରେ ରାଜ୍ୟରେ 7 କରୋନା ଆକ୍ରାନ୍ତ ଚିହ୍ନଟ। ଯାଜପୁରରୁ 4, ବଲାଙ୍ଗୀରରୁ 2 ଓ ବାଲେଶ୍ୱରରୁ ଜଣେ। ପ୍ରଥମ ଥର ପାଇଁ ବଲାଙ୍ଗୀରକୁ ବ୍ୟାପିଲା କରୋନା। ଏପଟେ ସୁସ୍ଥ ହେଲେ ଆଉ 14 କରୋନା ଆକ୍ରାନ୍ତ। କରୋନା ସଂକ୍ରମଣକୁ ନେଇ ସାରା ଦେଶରେ 3ଟି ଜୋନ୍ରେ ବିଭକ୍ତ। ରେଡ୍ ଜୋନ୍ରେ ଦେଶର 130 ଜିଲ୍ଲା ମଧ୍ୟରେ ଓଡ଼ିଶାର 3 ଜିଲ୍ଲା, ଅରେଞ୍ଜରେ 6 ଓ ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ଜିଲ୍ଲା। ଚାଷୀର ପରିବା କ୍ଷେତରେ ତାଲାବନ୍ଦର ପ୍ରଭାବ। ଜମିରେ ପଚି ନଷ୍ଟ ହେଉଛି ବାଇଗଣ, କଲରା, ଜହ୍ନି ଭଳି ପରିବା। ଆଶଙ୍କାରେ ଭଦ୍ରକ ବନ୍ତର ଚାଷୀ। ସେପଟେ ସୂର୍ଯ୍ୟମୁଖୀ ଫୁଲକୁ ନେଇ ଚିନ୍ତାରେ ଘସିପୁରା ଚାଷୀ। ତାଲାବନ୍ଦ ଭଳି ସ୍ୱାଭିମାନ ଅଞ୍ଚଳରେ ଶ୍ରମିକଙ୍କୁ କାମ ଯୋଗାଇଲା ପ୍ରଶାସନ। ମନରେଗା ଯୋଜନାରେ ମିଳିଲା କୂଅ, ପୋଖରୀ ଖୋଳା କାମ। ସେପଟେ କେନ୍ଦୁପତ୍ର ତୋଳିବାକୁ ଅନୁମତି।